ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତ ସରପଞ୍ଚ ପଦ୍ମପହ୍ନା ଦଳାଇ ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ନିଶଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ନେତପୁର ଗାଁରେ ଶିବ ପୃଷ୍ଟି, କାଳିଆ ପୃଷ୍ଟି, ସୁମିତ୍ରା ପୃଷ୍ଟି, ଦେବରାଜ ପୃଷ୍ଟି, ଲିଙ୍ଗରାଜ ପୃଷ୍ଟି ପରିବାର ସହିତ ମିଶି ସରୋଜିନୀ ପୃଷ୍ଟି, କ୍ଷେତ୍ରମୋହନ ପୃଷ୍ଟିଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ସେହି ସମୟରେ ମନୁ ପୃଷ୍ଟିଙ୍କ ଝିଅ ଲିଜା ପୃଷ୍ଟି ଏହି ପାଟିତୁଣ୍ଡକୁ ସମାଧାନ କରିବାକୁ ମଝିରେ ପଶି ଯାଇଥିଲେ। କାଳୁ ପୃଷ୍ଟିଙ୍କ ପରିବାର ଲୋକଙ୍କ ଲୁହା ରଡ୍ ମାଡ଼ରେ ଲିଜାଙ୍କ କାନମୁଣ୍ଡା ଫାଟିଯିବାରୁ ସେ ତଳେ ପଡ଼ିଯାଇଥିଲେ। ସେହି ସମୟରେ ସେହି ରାସ୍ତା ଦେଇ ନାଗପୁର ସରପଞ୍ଚଙ୍କ ସ୍ୱାମୀ ଅପର୍ତ୍ତି ଦଳାଇ ଯାଉଥିଲେ। ପାଟିତୁଣ୍ଡ ବନ୍ଦ କରି ଲିଜାଙ୍କୁ ଡାକ୍ତରଖାନା ନେବାକୁ କହିଥିଲେ, ହେଲେ କେହି ଶୁଣିନଥିଲେ। ଅପର୍ତ୍ତି ଥାନାକୁ କଲ୍ କରିବାକୁ ମୋବାଇଲ କାଢ଼ିବା ବେଳେ କାଳିଆ ପୃଷ୍ଟି, ସୁମିତ୍ରା ପୃଷ୍ଟି ତାଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଛଡ଼ାଇ ନେଇ ଏକ କଟୁରୀ ସାହାଯ୍ୟରେ ବାଡ଼ି ଭାଙ୍ଗି ଦେଇଥିଲେ। ଅପର୍ତ୍ତି ଲିଜାଙ୍କ ପରିବାର ସାହାଯ୍ୟରେ ଲିଜାଙ୍କୁ ଗୋପ ଡାକ୍ତରଖାନାକୁ ନେଇଥିଲେ। ଗୋପ ଡାକ୍ତର ଲିଜାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଲିଜା ବର୍ତ୍ତମାନ ପୁରୀରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ରାତିରେ ପଞ୍ଚାୟତ ପାଣିଟାଙ୍କିର ଅସ୍ଥାୟୀ ସୁରକ୍ଷା ବାଡ଼କୁ କିଏ ଉପାଡ଼ି ଫୋପାଡ଼ି ଦେଇଛି। ଏହାକୁ କିଏ କରିଛି ପଚାରିବାରୁ ଅପାର୍ଥୀ ଏବଂ ପଞ୍ଚାୟତ ବିଜେଡି ସଭାପତି କହିଥିଲେ, ଯାହା ବି ସବୁ ହେଉଛି ପୂର୍ବତନ ସରପଞ୍ଚ ଅକ୍ଷୟ ନିଶଙ୍କ ଇସାରାରେ ହେଉଛି। ନାଗପୁର ସରପଞ୍ଚ କହିଛନ୍ତି, ତାଙ୍କ ପରିବାରକୁ ସୁରକ୍ଷା ଦରକାର। ସୁରକ୍ଷା ଯୋଗାଇ ଦେବା ଲୋକ ଯଦି ସୁରକ୍ଷା ଚାହୁଁଛି, ତେବେ ସାଧାରଣ ଜନତା କିଭଳି ନ୍ୟାୟ ପାଇବେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଏହି ସୁରକ୍ଷା ଦାୟିତ୍ୱ ଆମର ବିଧାୟକ ସମୀର ରଞ୍ଜନ ଦାସ ଚିନ୍ତା କରିବେ ବୋଲି କହିଥିଲେ।
ମୁଁ ହେଉଛି ପଦ୍ମପନ୍ନା ଦଳାଇ, ନାଗପୁର ପଞ୍ଚାୟତର ସରପଞ୍ଚ।
ଆପଣଙ୍କର କାଲି ଯେଉଁ ସନ୍ଧ୍ୟାରେ ଆପଣଙ୍କ ସ୍ୱାମୀଙ୍କୁ ଆକ୍ରମଣ କରାଯାଇ ତାଙ୍କ ମୋବାଇଲ ଭଙ୍ଗାଯାଇଛି, କ'ଣ ଏ ବିଷୟରେ ଆପଣ କ'ଣ କହିବେ? କ'ଣ ପାଇଁ କରାଗଲା ଆଉ କିଏ କରିଛି ଏସବୁ?
ଏଇଟା ମାନେ ମୋ ସ୍ୱାମୀ ସନ୍ଧ୍ୟା 6ଟା 5 ହେଇଥିବ ଘରୁ ବାହାରିକି ଗଲାବେଳେ ତାଙ୍କର ଆଗରୁ ମାନେ ମାଡ଼ଗୋଳ ଲାଗିଥିଲା। ଲାଗିକି ସେ ଗୋଟେ ଝିଅକୁ ମାନେ
କାହା କାହା ଭିତରେ ମାଡ଼ଗୋଳ ଲାଗିଥିଲା?
ଯେଉଁ ଶିବ ପୃଷ୍ଟି ଏବଂ ସରୋଜ ପୃଷ୍ଟି, ତାଙ୍କ ଦୁଇ ଘର ପରିବାର ଭିତରେ ମାଡ଼ ଲାଗିଥିଲା। ତାଙ୍କର ସେଇ ଘର ପଡ଼ିଶାର ଝିଅଟା ଆସିକି ତାଙ୍କୁ ଅଟକାଉଥିଲେ ଯେ କାହିଁକି ମାଡ଼ ଲାଗିଛ, ବନ୍ଦ ରୁହ, ବନ୍ଦ ରୁହ ଭିତରେ କହିବା ଭିତରେ ସେ ଝିଅ, ସେଇ ଶିବ ପୃଷ୍ଟି ଯିଏ, ତା ସ୍ତ୍ରୀ ସୁମିତ୍ରା ପୃଷ୍ଟି, ସିଏ କହିବା କଥା ଯେ କାହିଁକି ତୁ ଆମ ଭିତରେ ଆସିକି ବନ୍ଦ କରୁଛୁ ବୋଲି କହି ତା କାନକୁ ବାଡ଼େଇ ତାଙ୍କ ତା ଶିବ ପୃଷ୍ଟି ଏବଂ ସୁମିତ୍ରା ପୃଷ୍ଟି ଏବଂ ତା ଦିଅର କି ଯେଉଁ ତା ନାଁ କ'ଣ, ସେ ଆସିକି ଆହୁରି ଲୋକ ଗୁଣ୍ଡା ଆଣିକି ବାଡ଼ିଆ ପିଟା କରିକି ସମସ୍ତେ ମାନେ ଧମକ ଦେଖାଉଥିଲେ। ସେଇ ଟାଇମ୍ରେ ମୋ ସ୍ୱାମୀ ଯାଇକି ପହଞ୍ଚିଲେ। ପହଞ୍ଚିକି ତାଙ୍କୁ ମନା, ତାଙ୍କୁ ଦେଖିକି ତାଙ୍କୁ ପଚାରିଲେ ଯେ କ'ଣ ସବୁ ହେଉଛି। ସେ ସବୁ କଥା କିଛି ନ ଶୁଣିକି ଯେମିତି ଇଏ ଥାନାକୁ ଆଙ୍କ ପାଟିତୁଣ୍ଡ ଦେଖି ଥାନାକୁ ମୋବାଇଲ କାଢ଼ିକି ଫୋନ୍ କରିବା ଅବସ୍ଥାରେ ଶିବ ପୃଷ୍ଟିର ସ୍ତ୍ରୀ ସୁମିତ୍ରା ପୃଷ୍ଟି ମୋ ସ୍ୱାମୀଙ୍କଠୁ ମୋବାଇଲ ଛଡ଼ାଇ ନେଇକି ତାକୁ ଆଉ ଦୁଇ ଜଣ ଲୋକ ଆସିକି ତାକୁ ଗୁଣ୍ଡା ଡାକିକି ଆଣିକି ତାଙ୍କୁ ସେ ମୋବାଇଲକି ଭାଙ୍ଗିକି ତାଙ୍କୁ ଜବରଦସ୍ତ ମୋବାଇଲ ଛଡ଼େଇକି ନେଇକି ଇଟାରେ ବାଡ଼େଇକି ସେ ମୋବାଇଲକି ଗୁଣ୍ଡେଇ କରିକି ଚୁନା କରିଦେଇଛନ୍ତି।
ଯେ ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି, ଆଉ ସେ ଯେଉଁ ଝିଅ ଏଫଆଇଆର୍ ଦେଇଛନ୍ତି ତାଙ୍କର କ'ଣ ହେଇଛି ଆଉ ତାଙ୍କୁ କିଭଳି ଆକ୍ରମଣ କରାଯାଇଛି?
ତାଙ୍କୁ ତ ତାଙ୍କ କାନ ଫଟେଇକି ତାଙ୍କ ଏପର୍ଯ୍ୟନ୍ତ ଷ୍ଟିଚ୍ ପଡ଼ିଛି, ମାନେ ସେ ଗୋପ ମେଡ଼ିକାଲ ରେଫର କରିଦେଇଛି ପୁରୀ ମେଡ଼ିକାଲକୁ। ସେ ଏବେ ପୁରୀ ମେଡ଼ିକାଲରେ ପଡ଼ିଛନ୍ତି।
ଯେଉଁ ଥାନାକୁ ଫୋନ୍ କରିଗଲି, ମୋବାଇଲ କାଢ଼ିଲେ, ତ ସେଠି ତାଙ୍କୁ ଆକ୍ରମଣ କରି ମୋବାଇଲ ଛଡ଼େଇ ଦିଆଗଲା। ତାପରେ ଆଉ କିଛି ଘଟଣା ଘଟିଛି ନା ନାଇଁ? ଏହା ପୂର୍ବ ଶତ୍ରୁତାକୁ ନେଇ କରାଯାଉଛି ନା କୌଣସି ଆକ୍ରୋଶମୂଳକ ଭାବରେ କରାଯାଉଛି?
ପୂର୍ବ ଶତ୍ରୁତାକୁ ନେଇକି କରାଯାଉଛି। ପୁଣି ସେ ସେଇଦିନ ରାତିରେ ବି ଯାଇକି ଆମ ଦୁଆର ମୁହଁରେ ମୁଁ ଠିଆ ହେଇଛି, ମୋ ପାଖରେ ଯାଇକି ସୋଦାସୋଦି କରିକି ଆସିକି ନା ଆମେ କେଉଁ ସରପଞ୍ଚ ଫରପଞ୍ଚ ମାନିବୁନୁ, ଆମେ ସମସ୍ତେ ବାଡ଼େଇବୁ, ଏ କରିବୁ, ସେ କରିବୁ କହିକି ଆସିକି ପୁଣି ଆମେ ଯେଉଁ ପଞ୍ଚାୟତ ଡେଭଲପମେଣ୍ଟ କାମ କରୁଛୁ, ତା'ର ବାଡ଼ର ସୁରକ୍ଷା କରୁଛୁ, ସେ ବାଡ଼କୁ ଭାଙ୍ଗିକି ସେମାନେ ସବୁ ନଷ୍ଟ କରିଛନ୍ତି। ପାଣି ଟାଙ୍କିର ସୁରକ୍ଷା ଆମେ ଯେଉଁ କରୁଛୁ, ପାଣି ଟାଙ୍କି ଭିତରେ ନଷ୍ଟ ହେଇଯିବ ବୋଲି ଆମେ ଯେଉଁ ବାଡ଼ ଦେଇଛୁ, ସେ ବାଡ଼କୁ ଭାଙ୍ଗିକି ସେମାନେ ନଷ୍ଟ ସବୁ।
ସେ ପାଣି ଟାଙ୍କିର ସୁରକ୍ଷା ସେଇଟା ଆପଣଙ୍କ ନିଜ ଇଏର ନା ନାଇଁ ସମସ୍ତଙ୍କ ପାଇଁ ସେ ପାଣି ଟାଙ୍କି?
ନା, ସେଇଟା ପଞ୍ଚାୟତ ଡେଭଲପମେଣ୍ଟ କାମରେ ହେଇଛି।
ମାନେ ଆକ୍ରୋଶମୂଳକ ଭାବେ ପଞ୍ଚାୟତ ଜିନିଷକୁ ନଷ୍ଟ କରୁଛନ୍ତି।
ନଷ୍ଟ କରୁଛନ୍ତି, ପଞ୍ଚାୟତ ଜିନିଷକୁ ନଷ୍ଟ କରୁଛନ୍ତି।
ଆଜ୍ଞା, ଧନ୍ୟବାଦ।
ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର, ବିଜୁ ଜନତା ଦଳ ସଭାପତି, ନାଗପୁର ଗ୍ରାମ ପଞ୍ଚାୟତ।
ପଞ୍ଚାୟତରେ ବର୍ତ୍ତମାନ 4-6 ମାସ ହେବ ଯେଉଁଭଳି ଚାଲିଛି, ଏ ଯେଉଁ ନୂତନ ସରପଞ୍ଚ ହେଲା ପରେ ତ ଦେଢ଼ ବର୍ଷ ହେଇଯିବ, ଯେଉଁଭଳି ଭାବରେ ଚାଲିଛି, ବିଭିନ୍ନ ପ୍ରକାର ଆକ୍ରୋଶମୂଳକ ଭାବରେ ସବୁ କାର୍ଯ୍ୟ ଉପରେ ସବୁ ବିଘ୍ନ ଆସୁଛି, ବିଭିନ୍ନ।
ପ୍ରକଳ୍ପର ଭାଙ୍ଗି ଦିଆଯାଉଛି, ଇଏ କରାଯାଉଛି, ତ ଏଇଟା କ'ଣ ପାଇଁ କରାଯାଉଛି?
ଏଇଟା ସ୍ପେଶାଲି ପୂର୍ବତନ ସରପଞ୍ଚ ଯିଏ ଥିଲା, ସେ ଏମଏଲଏଙ୍କର ଗୋଟେ ଖାସ୍ ଲୋକ ବୋଲି କୁହେ, ପ୍ରଚାର କରେ। ଏବଂ କ'ଣ କି ପ୍ରକାର ଖାସ୍ ଲୋକ ସିଏ ଜାଣିଥିବ ଏବଂ ତା ଯୋଗୁଁ ହିଁ ଏସବୁ ପଞ୍ଚାୟତ ନଷ୍ଟ ହେଉଛି। କଥା କିଛି ସିଧା ସିଧା କଥା।
ଆଜ୍ଞା, ଏଇ ଯେଉଁ ତାରବାଡ଼ ବର୍ତ୍ତମାନ ସୁରକ୍ଷା
ସେଇ ଭାଙ୍ଗିଛି, ସେଇ ଲୋକଙ୍କୁ ଲଗି, ଗୁଣ୍ଡାଙ୍କୁ ଲଗି ଭାଙ୍ଗିଛି।
କାଲି ବର୍ତ୍ତମାନ ଆପଣଙ୍କର ସରପଞ୍ଚ ସ୍ୱାମୀକି ଆକ୍ରମଣ କରାଯାଇଛି, ଝିଅର କାନ ମୁଣ୍ଡ ଫଟେଇ ଦେଇଛି, ପୁରୀ ମେଡ଼ିକାଲରେ ଆଡ଼ମିଟ୍ ଅଛି।
ସେଇ ପୂର୍ବତନ ସରପଞ୍ଚ କରୁଛି ସବୁ। ସେ ସବୁ ନାଟକର କାରଣ ହେଲା ସେଇ। ଆଉ ନାଗପୁର ଡିଷ୍ଟର୍ବ ହେଇକି ରହିବ, ପଞ୍ଚାୟତ ଡିଷ୍ଟର୍ବ ହେଇକି ରହିବ।
ଯେହେତୁ ପଞ୍ଚାୟତ ଲୋକ କରୁନାହାନ୍ତି, ତ ସେ କାହା ଦ୍ୱାରା କରୁଛନ୍ତି?
ପଞ୍ଚାୟତ ଲୋକ କରୁଛୁ, ଲୋକ କଥା କରୁଛୁ ନା। ପଞ୍ଚାୟତରେ କିଛି ବାତ୍ରା ଲୋକଙ୍କୁ, ମଦୁଆ ମାତାଲିଆଙ୍କୁ ଲଗେଇ, ଗଞ୍ଜଡ଼ିଆଙ୍କୁ ଲଗେଇ କରୁଛି ନା, କରୁନି କେମିତି?
ଆଜ୍ଞା।
କିଛି ଲୋକ ଅଛନ୍ତି ଏମିତି କରିବା ପାଇଁ ଅଛନ୍ତି। କେହି ଲୋକ ନଥିଲା ରାତି 12ଟା ପରେ ଆସି ହଲ୍ଲା କରିବେ ଶୁଖିଲା। ଏଇ 12ଟା ପରେ ଏଇ ଯେଉଁ ବାଡ଼ ଭାଙ୍ଗିଲେ, ଆମେ କେତେ ଲୋକ କିଏ ଆସିଥାନ୍ତେ ନା କିଏ ଭାଙ୍ଗିଥାନ୍ତେ?
ଆଜ୍ଞା।
ଯଦି ଲୋକ ଗ୍ୟାଦରିଂ ଥାନ୍ତେ, ଏ ଗାଁର ଲୋକ କିଏ ଥାନ୍ତେ, ସେ କ'ଣ ଆସିଥାନ୍ତେ? ଆସିନଥାନ୍ତେ କେହି। ଯେଉଁଠୁ କେହି ନାହାନ୍ତି।
ଆପଣ ଏଥିପାଇଁ କିଭଳି ସୁରକ୍ଷା ଚାହୁଁଛନ୍ତି କିଭଳି?
ଆମେ ତ ଥାନାରେ ଦ୍ୱାରସ୍ଥ ହେଇଛୁ, ଥାନାରେ କହିଛୁ ଏବଂ ଆମ ନେତା ଯିଏ ସର୍ବୋଚ୍ଚ ନେତା ଆମ ଯେଉଁ ସମୀର ଦାସ, ଆମର ଯେଉଁ ନେତା, ଆମର ବିଧାୟକ ଅଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ କହିଛୁ, ଜଣେଇଛୁ।
ଆଜ୍ଞା।
ତାଙ୍କ ଉପରେ ଆଶା ରଖିଛୁ, ଭରସା ରଖିଛୁ, ସେ ଆମ କଥା ବୁଝିବେ ବୋଲି ଆମର ବିଶ୍ୱାସ ଅଛି।
ଯଦି ଆପଣଙ୍କର ଏସବୁ ଜିନିଷର ଫାଇନାଲ୍ କିଛି ନ ହୁଏ, ବୁଝାବୁଝି ନ ହୁଏ, ତ ଆପଣ ଆଗକୁ କିଭଳି ପନ୍ଥା ଗ୍ରହଣ କରିବେ?
ଆମେ ଆଗାମୀ ଦିନରେ ଚିନ୍ତା କରିବୁ କ'ଣ କରିବା କଥା କରିପାରିବୁ। ଯଦି କ'ଣ ହେବ ଆମ ଦ୍ୱାରା ହେଇପାରିବ, ଆମେ ପାରିବୁ। ଆମେ ତ ଗୁଣୁଛି ମୂଷା ନା। ଆମେ ଯଦି କ'ଣ କରିବା କଥା କରିବା ସମ୍ଭବ ହେବ, ଆମେ କରିପାରିବୁ।
ଆପଣଙ୍କ ପରିଚୟ ଆଜ୍ଞା?
ଗୌରୀ।
କାଲି ଯେଉଁ ଆପଣଙ୍କ ଝିଅକୁ ଆକ୍ରମଣ କରାଯାଇଛି, ଏହା ପଛରେ କାରଣ କ'ଣ ଆଉ କିଏ କରିଛନ୍ତି? ଆଉ ଏଥି ଉପରେ ସରପଞ୍ଚ ହାତ ଦେବ, ତାଙ୍କର ବି ସରପଞ୍ଚ ସ୍ୱାମୀଙ୍କ ମୋବାଇଲ ବି ଛଡ଼େଇ ନିଆଯାଇଛି ତ।
ହଁ, ମୋବାଇଲ ତ ଛଡ଼େଇକି ନେଲେ। ସରପଞ୍ଚ ଆଇଥିଲା, ଆଙ୍କୁ ବୁଝଉଛି, ତାଙ୍କୁ ବୁଝଉଛି। ସିଏ ହେଉଛି, ସିଏ ସ୍ତ୍ରୀ ଲୋକ ଆସିକିରି ହାତରୁ ଛଡ଼େଇକିରି ମୋବାଇଲ ଭାଙ୍ଗିଦେଲେ ତାଙ୍କଠୁ। ତାପରେ ମୋ ଝିଅ ନାଁ ହେଉଛି ରାନୁ।
ଆପଣଙ୍କ ଝିଅ ନାଁ କ'ଣ? ଆପଣ ଝିଅ କ'ଣ ଛଡ଼େଇବା ପାଇଁ ଯାଇଥିଲେ?
ନା ନା, ସିଏ ଇଏ ବାଲି ଚଳଉଥିଲା, ସେଠି ଠିଆ ହେଇଥିଲା ମୋ ଝିଅ। ସେଇଠୁ ଥାଇକିରି ମା ଭଉଣୀ ସକଳ ନେଲା ଯେମିତି କାଳିଆ, ସେଇଠୁ ଥାଇକିରି ଇଏ ହେଉଛି ନଣନ୍ଦ ଭାଉଜ ହେବେ।
ଆମେ ତ ନଣନ୍ଦ ଭାଉଜ ହେବୁ।
ସେଇଠୁ ଥାଇକିରି ସେ ଏଇ ବୋଲାବୋଲି ହେବା ଭିତରେ ସେ ରଡ଼ରେ ସ୍ୱାମୀ କହିଲା ଫୁଟେଇ ଦେବି, ଅମକ କରିବି ସମକ କରିବି, ସେଇ ସମୟରେ ଦେଇକିରି ବାଡ଼େଇ ଦେଲା।
ରଡ଼ରେ ଯେତେବେଳେ ପିଟିଦେଲେ, କାନଟା ଫାଟିଯିବାରୁ ସେ ଟିକେ ସେନ୍ସ ଉଡ଼ିଗଲେ। ସେନ୍ସ ଉଡ଼ିଗଲେ, ତାକୁ ମୁଁ ଘର ଭିତରକୁ ନେଇକିରି ତାକୁ ପାଣି ଦେଇକି ପିଆ ପିଇ କରି ଚେତା ଆଣିଲା ଆସିବୁ, ସେ ଯେଉଁ ତାଙ୍କ ବଂଶ କ'ଣ କଲେ, ତାଙ୍କ ସେ ଦୁଇ ଭାଇ ଆଉ ସେ ତାଙ୍କ ଘର ବୋହୂ ଆଉ ସବୁ ଭାଇମାନେ ଚିହିଁକି ଆସିକିରି ବାଡ଼େଇବାକୁ ଆସିଲା ଆସିବୁ, ମୁଁ ଭୟରେ ଗେଟ୍ଟା ଦେଇଦେଇ ଘର ଭିତରେ ରହିଗଲି।
ଏଭଳି କାହା କାହା ଭିତରେ ଏସବୁ କାରଣ କିଏ କରିଥିଲା କି କାହା କାହା ଭିତରେ?
ସିଏ ସେମାନେ ଆଜ୍ଞା ବିଶୃଙ୍ଖଳା ସିଏ କରୁଛନ୍ତି। ଆମେ ସେଠି ପାଟିତୁଣ୍ଡ ଆମେ ବି କ'ଣ ଦରକାର ଯେ, ଆମେ ତ ଆମ ଘର ବାଟରେ ରହିଲୁ। ଆମେ ବି ବାଲି ଚଲାଉଥିଲୁ, ଆମେ ବି ଝଗଡ଼ା କରିନଥିଲୁ। ସିଏ ଆସିକିରି ଝଗଡ଼ା କଲା ଆଗ ଆସିକି ମୋତେ ଆସିକି କହିଲା, ମାନେ ଅଭ୍ୟସ ଭାଷାରେ ମୋତେ ଶୋଧିକିରି କହିଲା, ତୋ ସ୍ୱାମୀକି ଡାକେ। ଏମିତି ନଣନ୍ଦ ଭାଉଜ ଯୁକ୍ତିତର୍କ କରିବାରୁ ସେ ସେଇଠୁ ରଡ଼୍ କହିଲା ଆଣିକି ସେଠୁ ପିଟିଦେଲା ଗୋଟେ ଝିଅଟା ତ ଝିଅ ମେଡ଼ିକାଲରେ ଆଡ଼ମିସନ୍ ହେଇଯାଇଛନ୍ତି।
ଏଇନେ ଝିଅ କେଉଁଠି ଅଛନ୍ତି? ଡାକ୍ତର କ'ଣ କହୁଛନ୍ତି, ଭଲ ଅଛି?
ସ୍ୱାମୀ ତ ନେଇକି ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ବି। ମୋ ସ୍ୱାମୀ ଯେଉଁ ନେଇକି ଯାଇଛନ୍ତି, ସେ ଆସିନାହାନ୍ତି। ଆସିଲେ ସେ କହିବେ ନା ରିପୋର୍ଟ କ'ଣ।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା?
ପରିଚୟ ଅପର୍ତ୍ତି ଦଳାଇ, ନାଗପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ।
କାଲି ଯେଉଁ ଆପଣଙ୍କ ପ୍ରତି ଆକ୍ରମଣ ହେଇ ମୋବାଇଲ ଭଙ୍ଗାଯାଇଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ସେମାନେ ଆମ ଗ୍ରାମର କିଛି ବ୍ୟକ୍ତିବିଶେଷ, କିଛି ଲୋକ, ଗୋଟେ ଗୋଷ୍ଠୀ ଲୋକଙ୍କ ସହିତ କଳି କରୁଥିଲେ। ସେ ସମୟରେ ମୁଁ ବାଟରେ ଯିବା ବାଟରେ ସେମାନଙ୍କୁ ଦେଖିଲି ସେଠି କଳି କରୁଛନ୍ତି। ଗୋଟେ ଝିଅର କାନ ଦେଇକି ଟିକେ ଫାଟିକି ରକ୍ତ ବହୁଥିଲା। ତାକୁ ମୁଁ ଝିଅକୁ ବେଶୀ ଦୁଃଖରେ ମଧ୍ୟ ତାକୁ ଭାବିଲି ମେଡ଼ିକାଲ ନେବା ସମୟରେ ଥାନାକୁ ଫୋନ୍ କଲି। ଥାନାକୁ ଫୋନ୍ ମୋବାଇଲ ବାହାର କରିବା ସମୟରେ ସେମାନେ ଯେଉଁ ଗୋଷ୍ଠୀ କଳି କରୁଥିଲେ, ଯେଉଁ ପରିବାର, ସେ ମୋ ମୋବାଇଲ ଜବରଦସ୍ତି ସେ ସପରିବାର ଜବରଦସ୍ତି ଛଡ଼େଇ ନେଇକରି ରାସ୍ତାରେ ପକେଇକିରି ପକେଇରେ ଭାଙ୍ଗିଦେଲେ। ମୁଁ ତାଙ୍କ ମୋବାଇଲ ରିକଭରି କଲିନି। ସେ ଯେଉଁ ଝିଅଟି କାନ କାଟିଥିଲା, ତାକୁ ନେଇ ମେଡ଼ିକାଲ ଗଲି ଆଉ ସେଠି ପୋଲିସ୍ ଷ୍ଟେସନ ଡକେଇଲି, ମେଡ଼ିକାଲରେ ଟ୍ରିଟମେଣ୍ଟ କଲି, ଷ୍ଟିଚ୍ ପକେଇଲି, ତାଙ୍କ ପରିବାରକୁ ହସ୍ତାନ୍ତରିତ କଲି।
ସେ ଯେଉଁ ଝିଅ ଥାନାରେ ଏଫଆଇଆର୍ ଦେବାର ଜଣାପଡ଼ିଛି, ତ ସେ ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି ଆଉ ଥାନାରେ କ'ଣ ପାଇଁ ଏଫଆଇଆର୍ ଦେଇଛନ୍ତି?
ଥାନାରେ କାଲି ଏଫଆଇଆର୍ ଦେଲା ପରେ ସେ ଡକ୍ଟର ଯେଉଁ ଆମର ମାନେ ଆମର ଏଠି ମେଡ଼ିକାଲରେ ଡକ୍ଟର, ସେ କହିଲେ ନାଇଁ କାନ କଥା, ଏବଂ ସେ ରେଫର କରିଦେଲେ ENT Puri ପାଇଁ। ଏବଂ ସେ ସକାଳେ ସେ ଝିଅ ENT Puri ଯାଇକି ଦେଖେଇଛି। ତାପରେ ତାଙ୍କ ପରିବାର ନେଇଛନ୍ତି। ତାପରେ ମୁଁ ଜାଣିନି, ସେମାନେ ଖବର ବି ମୋତେ ଦେଇନାହାନ୍ତି, ଖାଲି କହିଛନ୍ତି ଆମେ ପୁରୀ ଟ୍ରିଟମେଣ୍ଟ ହେଉଛୁ। ଆଉ ତାପରେ ମୁଁ ପୋଲିସ ମଧ୍ୟ ରିକ୍ୱେଷ୍ଟ କରିଛି। ଆଉ ବାକି ମୋ ମୋବାଇଲ ଯେଉଁ ଭାଙ୍ଗି ଦେଇଥିଲେ ଯେଉଁମାନେ, ସେ ଯେଉଁ ପରିବାର ଭାଙ୍ଗି ଦେଇଥିଲେ, ମୁଁ ତାଙ୍କ ଏଗେନଷ୍ଟ ମଧ୍ୟ FIR ମଧ୍ୟ ଥାନାରେ ଦେଇଛି।
ବାରମ୍ବାର ମଧ୍ୟ ସେମାନେ ଆମ ସହିତ କଳି କରୁଛନ୍ତି। ମୋ ପୂର୍ବ ଶତ୍ରୁତାରେ ସେମାନେ ମୋ ହାତରେ ବି ବକେସକି କରୁଛନ୍ତି, ବାଟରେ ଗଲେ ମଧ୍ୟ ଆମକୁ ଗାଳି ଗୁଲଜ କରୁଛନ୍ତି ବକେସକି। ବାରମ୍ବାର ମୁଁ ଥାନାରେ ଆଶ୍ରୟ ନେଲେ ବି ଗୋଟିଏ କଥା।
ଏଭଳି କିଏ କରୁଛି ଆପଣଙ୍କ ପ୍ରତି?
ସେଇ ଯେଉଁ ପିଲା ମୋବାଇଲ ଭାଙ୍ଗି ଦେଇଛି, ସେ ପୂର୍ବ ଶତ୍ରୁତାରେ ଆମ ପାଣି ଟାଙ୍କି ଯେଉଁ ମାନେ ଗ୍ରାମ ପଞ୍ଚାୟତରେ ଥିଲା ପାନୀୟ ଜଳ ଯୋଗାଣ ଟାଙ୍କି ସୁରକ୍ଷା ବାଡ଼ ସେମାନେ ଭାଙ୍ଗିଥିଲେ। ସେମାନଙ୍କ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ। ସେମାନେ କହୁଛନ୍ତି କାହିଁକି ଆମ ନାଁରେ ଆଗରୁ ଏଫଆଇଆର୍ ଦେଇଛ, ଏଫଆଇଆର୍ କାହିଁ ଦେଇଛ? ସେଥିପାଇଁ ସେ ପୂର୍ବ ଶତ୍ରୁତାକୁ ନେଇକରି ଏବେ ଗଣ୍ଡଗୋଳ ମଧ୍ୟ ଆମ ଭିତରେ କରୁଛନ୍ତି।
ଆଜ୍ଞା, ତ ଏ ଯେଉଁ ଆସି ଆପଣ ଯେଉଁ ପୋଲିସ ବାଲାଙ୍କୁ ଦେଇଛନ୍ତି, ତ ଥାନା ବାଲା ଆସିକି ଏଠାରେ କିଛି ଆପଣଙ୍କ ଉପରେ କିଛି ଯୋଗାଯୋଗ କରି କିଛି କାର୍ଯ୍ୟକଳାପ ଆରମ୍ଭ କଲେଣି କି ପୋଲିସ ବାଲା?
ଥାନା ବାଲା ଦେଲା ପରେ ଥାନା ବାଲା ଆଜି ଆସିଛନ୍ତି କି ମୁଁ ତ କ୍ଲିୟର ଭଲକି ଜାଣିନି ଏପର୍ଯ୍ୟନ୍ତ। ମୋ ପାଖରେ ମୋବାଇଲ ନାହିଁ, ସେମାନେ ବି ଥାନା ବାଲା ଫୋନ୍ କରିନାହାନ୍ତି। ଆଉ ମୁଁ ସରକାରଙ୍କୁ ମୁଁ ଥାନା ବାବୁଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଆଉ ଯେଉଁ କଥାରେ ସେମାନେ ସତ୍ୟତା ଆସୁ, ସେମାନେ ସେମିତି ପ୍ରତି ହିଂସା ନ ହେଇକରି ଲୋକମାନେ ସ୍ଥିରତା ମେଣ୍ଟେନ୍ କରନ୍ତୁ। ଏଥିପାଇଁ ସେ ଆମର ଅନୁରୋଧ ଥାନାକୁ।
ସରପଞ୍ଚ ହେଇକରି ଆପଣଙ୍କ ପ୍ରତି ଆକ୍ରମଣ ହେବ, ଆପଣ ତାହେଲେ ଜନସାଧାରଣଙ୍କ ପ୍ରତି କି ପ୍ରକାର ସାହାଯ୍ୟ କରିବେ?
ମାନେ ସେଇ କଥା ତ ଭାବୁଛୁ। ବାରମ୍ବାର ମଧ୍ୟ ଥାନାର ଦ୍ୱାରସ୍ଥ ହେଇଛୁ। ଏ କଥା ମଧ୍ୟ ମଝିରେ ଥରେ ଏସ୍ପିଙ୍କୁ ଜଣେଇଥିଲୁ। ତା ବାଦେ ଏସ୍ପିକି ନିଜେ ମୋ ନମ୍ବର 98 ନମ୍ବର ମୋବାଇଲରେ ବି ଆମର କମ୍ପ୍ଲେନ୍ ଦେଇଥିଲୁ। ଆଉ ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ ନିଶଙ୍କ ବାବୁ, ସେମାନେ ଚାହୁଁଛନ୍ତି ଏଠି ମାନେ କ୍ରିଏଟ୍ ହଉ, କଳି ହଉ ଏଠି। ଏମାନେ ଯେଉଁ ବର୍ତ୍ତମାନ ଯେ ସରପଞ୍ଚ ଅଛି ସିଏ ତଳ ଗ୍ରାମ୍ୟ ହଉ, ଆଉ ସିଏ କଳି ଲଗାଉଛି, ମାନେ ତାର ପ୍ରୁଫ୍ ବି ଅଛି, ମାନେ ରେକର୍ଡ଼ିଂ ବି ଅଛି। ସିଏ ବି ଚାହୁଁଛି ଯେଉଁ ମାନେ ପାନୀୟ ଜଳ ଟାଙ୍କିର ସୁରକ୍ଷା ବାଡ଼ ନ ଦିଆ ହଉ, ସେଠି ସୁରକ୍ଷା ନ ରହୁ, ଲୋକ ସାଧାରଣ ଲୋକ ପାନୀୟ ଜଳ ନ ପାଆନ୍ତୁ। ଏଇଟା ପୂର୍ବତନ ସରପଞ୍ଚଙ୍କର ନୀତି ନିୟମ। ଏମିତି କଲେ ଲୋକ ଆମକୁ ଭଲ ପାଇବେନି, ସେଥିପାଇଁ ସେମାନେ ଲାଗୁଛନ୍ତି ଆମ ଗାଁରେ।
ଆପଣ ଯେଉଁ ରେକର୍ଡ଼ିଂ ଅଛି ବୋଲି କହୁଛନ୍ତି, ତ କାହା କାହା ଭିତରେ ବାର୍ତ୍ତାଳାପର ରେକର୍ଡ଼ିଂ ଅଛି?
ସେ ରେକର୍ଡ଼ିଂ ହେଇଛି ଯେ ଯେଉଁ ଆମର ପାଣି ଟାଙ୍କି ଆମେ ଟେଣ୍ଡର ଦେଇଥିଲୁ ଯାହାକୁ ପୋତିବା ପାଇଁ, ତାଙ୍କ କଣ୍ଟ୍ରାକ୍ଟର ପ୍ଲସ୍ ହେଉଛି ପୂର୍ବତନ ସରପଞ୍ଚଙ୍କ ବାର୍ତ୍ତାଳାପ ହେଇଛି। ପୂର୍ବତନ ସରପଞ୍ଚ କହୁଛି ନାଇଁ, ମୁଁ ସିଷ୍ଟମ୍ ତିଆରି କରିଥିଲି, ମୁଁ ଏ ସିଷ୍ଟମରେ ତାଙ୍କୁ ବାଡ଼ ଭାଙ୍ଗିଲି, ଏଇଟା ମୋର, ମୁଁ ରାଜନୈତିକ ତରିକା ରଖିବି। ରାଜନୈତିକ ତରିକା ରଖିବାରେ କ'ଣ 1000 2000 ଲୋକଙ୍କର ମାନେ ପାନୀୟ ଜଳ ସମସ୍ୟାର କ'ଣ ସମାଧାନ ମାନେ ନଷ୍ଟ କରିଦେବେ?
ଆପଣ କେଉଁ ଦଳର ଆଉ ପୂର୍ବତନ ସରପଞ୍ଚ କେଉଁ ଦଳର?
ନାଇଁ, ଆମେ ତ ଦଳ କଲେ ସରପଞ୍ଚ ତ ଦଳ ବିଶେଷ ନଥାଏ। ଯେହେତୁ ସରପଞ୍ଚ ଯିଏ ଗ୍ରାସ ରୁଟ୍ ଭଲ ପାଏ ତାକୁ ଭୋଟ ଦିଅନ୍ତି। ଆମକୁ ବି 800 ଭୋଟରୁ ଲୋକ ଏଠି ଜିତେଇଥିଲେ। ଏଇଟା ହେଉଛି ଆମେ ସ୍ୱାଧୀନ ଠିଆ ହେଇଥିଲେ ବି ଲୋକ 800 ଭୋଟରେ ଆମେ ଜିତେଇଥିଲେ। ଧନ୍ୟବାଦ ଦେବି ଜନସାଧାରଣମାନଙ୍କୁ। ଆଉ ବାକି ପୂର୍ବତନ ସରପଞ୍ଚ ସିଏ ବିଜେଡ଼ି ସମର୍ଥିତ ବି ଥିଲେ, ବର୍ତ୍ତମାନ ବି ସିଏ ଅଛନ୍ତି କି ନାହାନ୍ତି ଆମକୁ କେହି ସନ୍ଦେହ ଘେରରେ। କିନ୍ତୁ ଫିର୍ ବି ସେମାନଙ୍କର ଯେଉଁ ବାର୍ତ୍ତାଳାପ ମାନେ ଯେଉଁ କଥାଟା ଆମେ ଜାଣିପାରିଲୁ ଯେ ଲୋକ ଆମ ପଛରେ ଲାଗିଛି ଏବଂ ସେ ଚାହୁଁଛି ଆମର କିଛି କ୍ଷତି କରିବା ପାଇଁ। ଆମର ସୁରକ୍ଷା ଦରକାର, ମୋ ସ୍ତ୍ରୀର ସୁରକ୍ଷା ଦରକାର, ମୋ ସ୍ୱାମୀ ହିସାବରେ ମୋର ସୁରକ୍ଷା ଦରକାର, ମୋ ପିଲାମାନଙ୍କ ସୁରକ୍ଷା ଦରକାର। ସରପଞ୍ଚ ହିସାବରେ ଆମେ ଏତିକି କହିବୁ, ଯେଉଁଠି ସରପଞ୍ଚ ସୁରକ୍ଷାରେ ନାହିଁ ସେଠି ଜନସାଧାରଣ ନାଗରିକ ପଞ୍ଚାୟତ ସୁରକ୍ଷା ରହିବ କେମିତି?
ଆଚ୍ଛା, ଏଥିପାଇଁ ଆପଣ ନିଜ ସୁରକ୍ଷା ପାଇଁ ଆପଣ ଏସ୍ ପି କଲେକ୍ଟର ପାଖରେ କିଛି?
ନିଶ୍ଚିନ୍ତ, ମୁଁ ଏକଥା ମୋ ଟୋଲ୍ ନମ୍ବର 9861131555 ନମ୍ବରରେ ମୁଁ ଏସ୍ପିଙ୍କୁ ମଧ୍ୟ କମ୍ପ୍ଲେନ୍ ଦେଇଥିଲି, ସାର୍ ଏଇ ସମସ୍ୟା ହେଉଛି, ଆଗାମୀ ଦିନରେ ଏମାନେ ବଡ଼ ବଡ଼ କଳି କରିବେ। ଏସ୍ପି ମାନେ ନିଜ ନମ୍ବରରେ ମୁଁ ଫୋନ୍ କରିଥିଲି, ଯେଉଁ କଥା ଏସ୍ପି ସାର୍ ମଧ୍ୟ ଲେଖିକି ରଖିଛନ୍ତି ଏବଂ ସେ କଥା ଥାନାରେ କହିଛନ୍ତି କି ନାହିଁ ମୁଁ କହିପାରିବିନି, ମୁଁ କିନ୍ତୁ ଜଣେଇଛି ଏସ୍ପିଙ୍କ ବିଷୟରେ, ପୂର୍ବ କଥା ବିଷୟରେ ଏସ୍ପିକି ଜଣେଇଛି। ଏ ବିଷୟରେ ଆବଶ୍ୟକ ପଡ଼ିଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବୁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।